Hi friends, welcome to my channel. ତ ଆସନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ମାଛକୁ ହଳଦୀ ଲୁଣରେ ଗୋଳେଇ ରଖିଛି। ଏବେ ଆମେ କଡ଼େଇରେ ତେଲ ଗରମ କରିବା ଓ ମାଛକୁ ଭାଜିବା। ମାଛକୁ ଭଲସେ କଡ଼ା କରି ଭାଜିବା, ଯାହାଫଳରେ ମାଛଟା ତରକାରୀରେ ଭାଙ୍ଗିବ ନାହିଁ ଓ ଗୋଟା ଗୋଟା ହୋଇ ରହିବ। ତ ମୁଁ ଏଠି ମାଛକୁ ଭାଜି ନେଇଛି। ଦେଖନ୍ତୁ ମୁଁ କେମିତି କଡ଼ା କରି ଭାଜିଛି।
ଏବେ ଆମେ ଏଥିରେ ପକାଇବା ପାଇଁ ଆଳୁକୁ ଭାଜିବା। ଆଳୁକୁ ଭଲସେ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ତ ଦେଖନ୍ତୁ, ମୁଁ ଏଠି ଟିକେ ହଳଦୀ ଆଡ଼୍ କରୁଛି, ଯାହାଫଳରେ ଆଳୁର ଟିକେ କଲର୍ ଆସିବ। ଏବେ ଦେଖନ୍ତୁ, ଆମ ଆଳୁ ଭଜା ବି ପ୍ରସ୍ତୁତ ହୋଇଗଲା। ତ ଆସନ୍ତୁ ଆମେ ଏବେ ମାଛ ତରକାରୀ ପାଇଁ ଗ୍ରେଭି ତିଆରି କରିବା। ସେଥିପାଇଁ ମୁଁ ପ୍ୟାନ୍ରେ ପ୍ରଥମେ ତେଲ ଗରମ କଲି। ତେଲ ଗରମ ହେଇ ଆସିବା ପରେ ସେଥିରେ ଆମେ ପିଆଜ ପକାଇବା ଓ ପିଆଜକୁ ଭଲସେ ନାଲି ହେଇ ପାଚିଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ତ ଆସନ୍ତୁ ଆମେ ଏବେ ଏଠି ପିଆଜ ପକାଇବା। ତ ଦେଖନ୍ତୁ, ଆମ ପିଆଜ ଏବେ ନାଲି ହେଇ ଆସିଲାଣି ଆଉ ଭଲସେ ପାଚି ମଧ୍ୟ ଗଲାଣି। ତ ଏବେ ଆମେ ଏଠି ଅଦା ରସୁଣ ପେଷ୍ଟ ପକାଇବା। ତ ଭଲ ଭାବରେ ଆସନ୍ତୁ ଆମେ ୟାକୁ ଏବେ କଷେଇ ନେବା। ତ ଏବେ ଆମେ ଏଠି କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିବା, ଯାହାଫଳରେ ତରକାରୀର ଟିକେ କଲର୍ ଆସିବ। ଆସନ୍ତୁ ଆମେ ଏଠି ଗୋଟେ ଚିକେନ୍ ମସଲା ପକାଇବା ଓ ଭଲ ଭାବରେ ମସଲାକୁ ଚିକେନ୍ ମସଲା ସହିତ ଘାଣ୍ଟି ନେବା। ଏଠି ଏବେ ହଳଦୀ ପକାଇବା। ହଳଦୀକୁ ମସଲା ସହିତ ଭଲସେ ମିଶାଇ ନେବା ଓ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ଭଲ ଭାବରେ ଘାଣ୍ଟି ସାରିବା ପରେ ଏଥର ଆସନ୍ତୁ ଆମେ ଏଠି ଟମାଟୋ ପକାଇବା ଓ ଟମାଟୋକୁ ପାଚିବା ପର୍ଯ୍ୟନ୍ତ ତା ଭିତରେ ମସଲା ସହିତ ତାକୁ ଭଲସେ ଘାଣ୍ଟି ନେବା। ଦେଖନ୍ତୁ, ଆମର ଏବେ ମସଲା ପ୍ରିପେୟାର ହେଇସାରିଲାଣି। ଏଥର ଆମେ ଏବେ ଏଥିରେ ପାଣି ନେବା ଓ ଆଳୁ ଓ ମାଛକୁ ଯାହାକୁ ଆମେ ଆଗରୁ ଭାଜିକି ରଖିଥିଲେ, ତାକୁ ଏବେ ପକାଇକି ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ତ ଦେଖନ୍ତୁ, ଆମର ମାଛ ଆଉ ଆଳୁ ତରକାରୀ ଏବେ ଭଲ ଭାବରେ ଫୁଟି ଆସିଲାଣି ଓ ଦେଖନ୍ତୁ ତରକାରୀ କେମିତି ଲାଲ ଲାଲ ଦେଖାଯାଉଛି। ଏବେ ଆମେ ଏଥିରେ ଗରମ ମସଲା ପକାଇବା କିଛି ଏକ୍ସଟ୍ରା ଟେଷ୍ଟ ପାଇଁ। ତ ଏବେ ଆମର ଗରମ ମସଲା ପକାଇ ସାରିଛେ, ୟାକୁ ଏବେ ଟିକେ ଭଲ ଭାବରେ ଘାଣ୍ଟି ନେବା। ତ ଦେଖନ୍ତୁ, ଆମର ଏବେ ରେସିପି ପ୍ରିପେୟାର ହେଇଗଲାଣି। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ and thank you so much.